ଶ୍ରୀକାନ୍ତ ସାହୁ 15 ମସିହାରୁ ମୋ ସହିତ ଫିଜିକାଲ ରିଲେସନ୍ ରଖିକି ସ୍ତ୍ରୀର ମାନ୍ୟତା ଦେବା କଥା ପ୍ରତିଶ୍ରୁତି ଦେଇ 15 ବର୍ଷ ହେଲାଣି ସେ ମୋତେ ଶାରୀରିକ ମାନସିକ ଟର୍ଚର୍ କରି ଆସୁଥିଲେ। ତଥାପି ସେ ରଖିଥିଲେ। କିନ୍ତୁ ଯେତେବେଳେ ସେ ମନ୍ତ୍ରୀ ପଦ ପାଇଲେ, ମନ୍ତ୍ରୀ ପଦ ପାଇବାର 2-3 ମାସ ପରେ ତାଙ୍କର ନିର୍ଯାତନା ବଢ଼ିଗଲା ଏବଂ କହିଲେ, ତୋତେ ମୁଁ ଛାଡ଼ିଦେବି, ମୁଁ ରଖିପାରିବି ନାହିଁ କହିକି ମାନସିକ ଶାରୀରିକ ବିଭିନ୍ନ ପ୍ରକାର ଟର୍ଚର୍ ସେ ମୋତେ କଲେ। ମୋ ମା, ମୋର ଭଉଣୀ ଏମାନେ ମିଡ଼ିଆ ସାମ୍ନାକୁ ଆସି ମୋ ନାଁରେ ମୁଁ ତାଙ୍କୁ ନିର୍ଯାତନା ଦେଉଛି ବୋଲି ଗୋଟେ ପିକ୍ଚର ତିଆରି କଲେ ସମାଜ ଆଗରେ। ଭାଇ ମଧ୍ୟ ଯେ କୋରାପୁଟରେ ଆଇଆର୍ବିରେ ଚାକିରି କରିଛି, ସେ ମଧ୍ୟ ନିଜେ ଅଡ଼ିଓ କ୍ଲିପ୍ କରିକି ସବୁଆଡ଼େ ଛାଡ଼ିଲା, ସୋସିଆଲ ମିଡ଼ିଆରେ ମୋର ଚରିତ୍ର ସଂହାର କଲା। ତ ସେଥିପାଇଁ କାଲିଠାରୁ ମୁଁ ଦେଖୁଛି ଯେ 2-4 ଜଣ ଲୋକ ମୋର ପିଛା କରୁଛନ୍ତି, ଘରୁ ବାହାରିବାକୁ ଦେଉନାହାନ୍ତି। ମୁଁ ଯେଉଁ ଜାଗାକୁ ଯାଉଛି ସେଠି ଯାଇ ତୁମ୍ବି ତୁଫାନ କରୁଛନ୍ତି ଏବଂ ମୋତେ ମାରିଦେବାର ଧମକ ଦେଉଛନ୍ତି। ତାଙ୍କ ସ୍ତ୍ରୀ ବି ମଧ୍ୟ ଏକଥା ଜାଣିନଥିଲେ, ଯେଉଁଟା ଗ୍ୟାଲେରିଆ ବୋଲିକି କହନ୍ତି ସେ ରୋଗକୁ, ସ୍କିନ୍ ଡିଜିଜ୍, ଯେଉଁଟା ଅତ୍ୟଧିକ ଲୋକଙ୍କ ସହିତ ସମ୍ପର୍କ ରଖିଲେ ସେ ରୋଗଟି ହୁଏ। ଜୟପୁରର ରାଜା ସିଏ ରଖିଛି 108 ରାଣୀ। ମୁଁ ଗୋଟେ ଏତେ ବଡ଼ ଲୋକ ହେଇକି ମୁଁ କ'ଣ 2 ଜଣଙ୍କୁ ରଖିପାରିବିନି? 3 ମାସ ହେଲା ମୁଁ ଚୁପ୍ ଥିଲି, କିନ୍ତୁ ସିଏ ଗୋଟେ ସମାଜ ଆଗରେ ତାଙ୍କର ପ୍ରତିଛବି ତିଆରି କରିବା ପାଇଁ ଏବଂ ମୋତେ ଗୋଟେ ଅଭଦ୍ର ଚରିତ୍ରହୀନା ନାରୀ ଭାବରେ ପରିଚୟ ସୃଷ୍ଟି କରିବା ପାଇଁ ମୋ ମା, ଭାଉଜ, ଭାଇ ଏମାନଙ୍କୁ ପିକ୍ଚରକୁ ଆଣିଲେ, ଯାହାଫଳରେ ମୁଁ ପାଟି ଖୋଲିଲି। ନହେଲେ ସେ ପର୍ଯ୍ୟନ୍ତ ବି ମୁଁ ପାଟି ଖୋଲି ନଥିଲି। 2 ଦିନ ହେଲାଣି ମୋତେ ମୋର ଜୀବନରେ ମାରିବାର ଧମକ ମୋତେ ମିଳୁଛି, ମୋ ପଛରେ ପିଲା ପିଛା କରୁଛନ୍ତି। ମୁଁ ଏଠିକି ବି ଆସିଲି, ମୋ ସହିତ ପିଲା ଆସିଲେ, ସେଥିପାଇଁ ମୋତେ ବାଧ୍ୟ ହୋଇକି ଆଜି ଆସିବାକୁ ପଡ଼ିବ। କି ଟଙ୍କା ଆପଣ ଶୁଣିଥିବେ, ପେପର ମିଡ଼ିଆ ଲୋକମାନଙ୍କର ଆଲୋଚନା ହେଇଥିଲା ଯେ ସଂଯୁକ୍ତା ମହଲ ଏଇଟା କମ୍ପ୍ରମାଇଜ୍ କେମିତି କଲା, ସେଟିଂ କଲା, କେମିତି ସେଟିଂ କଲା। ତାକୁ 1.5 କୋଟି ଟଙ୍କାର ଗୋଟେ ଫ୍ଲାଟ୍ ଦିଆହେଲା, 90 ଲକ୍ଷ ଟଙ୍କା ଦିଆହେଲା ଏବଂ ସରକାରୀ ପଦବୀ ଦିଆହେଲା। ମୋତେ କୁହ, ଆ ଭିତରେ କେଉଁଟା ମୋତେ ଦିଆହେଇଛି? ତାହେଲେ ସେଟିଂ କଲି କେମିତି? କାହା ସହିତ ମୁଁ ସେଟିଂ କଲି? କିଏ ସେଟିଂ କଲା? ବିଧାୟକକୁ ତ 15 ମସିହାରୁ 22 ମସିହା ପର୍ଯ୍ୟନ୍ତ ମୁଁ ଦେଉଥିଲି। ବିଧାୟକ କେଉଁ ଟଙ୍କା ଦେଇଥାନ୍ତା ମୋତେ? ଆଉ ତାର କ'ଣ ଅଛି? ସିଏ ମୋ ପଇସାରେ ଚଳୁଥିଲା, ସିଏ କ'ଣ ମୋତେ ପଇସା ଦେବ? ସିଏ ପଇସା ଦେଇଛି ଅର୍ଚ୍ଚନା ନାଗକୁ। ଯେତେବେଳେ 19 ଇଲେକ୍ସନ ତା ନାଁ ଡିକ୍ଲାର ହେଲା 19 ମସିହାରେ, ସେତେବେଳେ ଅର୍ଚ୍ଚନା ନାଗର ଇଏ ହେଲା ପ୍ରଥମ କଷ୍ଟମର। ତାଙ୍କର ମୁଣ୍ଡ କେତେ, ସେ ମିଡ଼ିଆ ବାଲା ଆସିଥିଲେ ଟଙ୍କା 5-7 ହଜାର ନେବାକୁ, ମୁଁ ସେଇଆ ଦେଇକି ବିଦା କଲି। ଅଧିକ ଲୋକଙ୍କ ସହିତ ଫିଜିକାଲ ରିଲେସନ୍ ରଖିଲେ ଏ ଗ୍ୟାନେରିଆ ଭଳିଆ ବେମାରଟି ହୁଏ, ତାକୁ ମଧ୍ୟ ହେଇଛି। ତାକୁ ଦଣ୍ଡ ମିଳିବା ଦରକାର, କାରଣ ସିଏ ଯେଉଁ ଟାଇପ୍ର କରିକି ଗୋଟେ ପ୍ରତାରଣା ମୋତେ ମାନସିକ, ଶାରୀରିକ, ସାମାଜିକ ସବୁ ପ୍ରକାର ଅତ୍ୟାଚାର କରିଛି, ତାକୁ ଦଣ୍ଡ ଦେବା ଦରକାର। ତା ଛଡ଼ା ନାଇଁ, ନହେଲେ ମୋତେ ସେ ଲିଖିତ ଆକାରରେ ସମାଜ ଆଗରେ ମୋତେ ଗ୍ରହଣ କରିବ।